ଅନୁଗୁଳ ଜିଲ୍ଲା ନିଶାଠାରେ ସ୍ଥାପିତ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ବା ଜେଏସ୍ପିଏଲ୍ କମ୍ପାନୀ ଏବେ ଦିନକୁ ଦିନ ରୁଗ୍ଣ ହେବାରେ ଲାଗିଛି। କାହିଁକି ନା ସରକାରଙ୍କ ଏମ୍ଓୟୁ ମୁତାବକ ଏପର୍ଯ୍ୟନ୍ତ କମ୍ପାନୀକୁ କୋଇଲା ମିଳିଛି ନା ଲୁହାପଥର। ଫଳରେ କଞ୍ଚାମାଲ ଅଭାବରୁ ଏବେ ରୁଗ୍ଣ ସ୍ଥିତିକୁ ଆସିଛି ଏହି କମ୍ପାନୀ। ଗତ ପ୍ରାୟ 6ରୁ 7 ମାସ ଧରି କମ୍ପାନୀରେ ଏକ ପ୍ରକାର ଅଚଳାବସ୍ଥା ଦେଖାଦେଇଥିବା କହିଛନ୍ତି କମ୍ପାନୀ କର୍ମଚାରୀ ଏବଂ କମ୍ପାନୀ ପାଇଁ ଜମି ହରାଇଥିବା ଲୋକେ। ସେମାନଙ୍କ କହିବା ଅନୁସାରେ କମ୍ପାନୀର ଡିଆର୍ଆଇ, କୋଲ୍ ଗ୍ୟାସିଫିକେସନ ୟୁନିଟ୍ ଆଦି ବନ୍ଦ ହୋଇଗଲାଣି। କୋଇଲା ଅଭାବ ଯୋଗୁଁ ପାୱାର ପ୍ଲାଣ୍ଟ ମଧ୍ୟ ପୂର୍ଣ୍ଣକ୍ଷମରେ ଚାଲୁନି। ତୁରନ୍ତ କମ୍ପାନୀକୁ ତାର ପୂର୍ବ ସ୍ଥିତିକୁ ଫେରାଇ ଆଣିବାକୁ ଲୋକପ୍ରତିନିଧିମାନଙ୍କ ନିକଟରେ ଦାବି କରିଛନ୍ତି କମ୍ପାନୀ କର୍ମଚାରୀ ଏବଂ କ୍ଷତିଗ୍ରସ୍ତ ଗ୍ରାମବାସୀ। ଯେଉଁ କମ୍ପାନୀ ପାଇଁ ସେମାନେ ଜମିବାଡ଼ି ହରାଇଲେ, ସେ କମ୍ପାନୀ ଉପରେ ନିର୍ଭର କରି ସେମାନେ ଚଳୁଥିଲେ। ଯଦି କମ୍ପାନୀ ବନ୍ଦ ହୋଇଯିବ, ତେବେ ସେମାନେ କରିବେ କ'ଣ?
କମ୍ପାନୀ ବହୁତ ବର୍ତ୍ତମାନ ଦୁଃଖ ଦୁର୍ଦ୍ଦଶା ଭିତରେ ଚାଲିଛି। ଯାହା ହଉ, ଆମେ ଏବେ ସୁଦ୍ଧା ବି ଦରମା ପାଇ ଚାଲିଛୁ, କିନ୍ତୁ ଆମ ଭେଣ୍ଡରମାନଙ୍କ, ସେ ଯେଉଁ ସନ୍ନିବେଷ୍ଟିତ ଗାଁମାନଙ୍କର ଯେଉଁ ଭେଣ୍ଡର ଅଛନ୍ତି ସମସ୍ତେ, ଆମେ ତାଙ୍କୁ କର୍ମନିଯୁକ୍ତି ଦେଇଥିଲୁ। ସେମାନେ କିଛି ପରିମାଣରେ ବର୍ତ୍ତମାନ ବି ପଇସା ପତ୍ର ପାଇନାହାନ୍ତି। ସେମାନଙ୍କର ବହୁତ ଦୁଃଖ ଦୁର୍ଦ୍ଦଶା ତାଙ୍କ ଦିନ ଚାଲୁଛି।
ଆମେ କ'ଣ କରି ବଞ୍ଚିବୁ? ଆମର ଜମି ନାହିଁ, ସମ୍ପୂର୍ଣ୍ଣ ଘର ଦ୍ୱାରା ଆମେ ସମ୍ପୂର୍ଣ୍ଣ ହରେଇକିରି ଆସିଲୁ। କ'ଣ କରି ଆମେ ବଞ୍ଚିବୁ? ଆମେ ଅନୁମାନ କରୁଛୁ ଯଦି ଏଇଟା ଆମର, ଏଇଟାକୁ ଆମେ ଭାବୁଛୁ ଆମର ଜମିଟା, ଆମର ଏଇଟା ଜିନ୍ଦଲଟା ହେଉଛି ଆମର ଜମି, ଓଉଲ ଜମି, ଆମେ ଏଇଥିରେ ବଞ୍ଚିବୁ। ଏଟା ଯଦି ଗାଈ ଯଦି ଖାଇବାକୁ ନ ପାଇଲା, ସେ କ'ଣ କ୍ଷୀର ଦେବ ଆଜ୍ଞା?
15-20 ହଜାର ଚାକିରି କରିଛନ୍ତି, ବର୍ତ୍ତମାନ ସେମାନେ ଠିକରେ ଦରମା ପାଇପାରିନି। ଏଇ ଯେଉଁ ହିତାଧିକାରୀ ମାନେ, ଯେଉଁମାନେ କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ ନେଇଛନ୍ତି, ଗାଡ଼ି ଫାଡ଼ି ଲଗେଇଛନ୍ତି, ଠିକରେ ସେ ପଇସା ପାଇପାରିନି। ଏଇଟା ରୋଗଣା ହେବା ଦ୍ୱାରା ସେ ଠିକରେ ପଇସା ପାଇପାରୁନାହାନ୍ତି।
ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର କମ୍ପାନୀ କାର୍ଯ୍ୟକ୍ଷମ ହେବାର ଅଳ୍ପ କେତେଦିନ ପରେ ଜିନ୍ଦଲକୁ ମିଳିଥିବା କୋଲ୍ ବ୍ଲକ ରଦ୍ଦ ହେଲା। ଠିକ୍ ସେହିଭଳି ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା କୋଲ୍ ବ୍ଲକ ଅନିୟମିତତା ଅଭିଯୋଗ ଆସିବା ପରେ ମାମଲା ଏବେ ସୁପ୍ରିମକୋର୍ଟରେ। ସେପଟେ କମ୍ପାନୀ ବର୍ତ୍ତମାନ ସ୍ଥିତିରେ ଯେତିକି ଜଳ ବ୍ୟବହାର କରୁଛି, ତାଠାରୁ ଅଧିକ ଜଳ କର ଦେଉଛି। ଏହାରି ଭିତରେ କମ୍ପାନୀ କେମିତି ବନ୍ଦ ନ ହୁଏ, ସେ ନେଇ ସମ୍ବଲପୁର ସାଂସଦ ନଗେନ୍ଦ୍ର ପ୍ରଧାନ ଏବଂ ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରାଙ୍କୁ ଭେଟି ଦାବି ଆପତ୍ତି ଜଣାଇଛନ୍ତି ଉଭୟ କମ୍ପାନୀ କର୍ମଚାରୀ ଏବଂ କ୍ଷତିଗ୍ରସ୍ତ ଗ୍ରାମବାସୀ। ତେବେ କମ୍ପାନୀକୁ କିଭଳି ତୁରନ୍ତ କଞ୍ଚାମାଲ ଯୋଗାଇ ଦିଆଯିବ, ସେ ବାବଦରେ ସେ ରାଜ୍ୟ ସରକାର ଏବଂ କେନ୍ଦ୍ର କୋଇଲା ମନ୍ତ୍ରୀଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି।
ମୁଖ୍ୟତଃ କୋଲ୍ ଗ୍ୟାସିଫିକେସନ୍, ଡିଆର୍ଆଇ ଏମିତି ମୁଖ୍ୟ ମୁଖ୍ୟ ଆମର ଯେଉଁ ପ୍ଲାଣ୍ଟର ମୁଖ୍ୟ ବିଭାଗ ବନ୍ଦ ହେବାକୁ ବସିଲାଣି। ବର୍ତ୍ତମାନ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପ୍ରାୟ ଆମର 20,000 ଲୋକ କାମ କରୁଛନ୍ତି। ଯଦି କାରଖାନା ଏ କଞ୍ଚାମାଲ ଭାବରେ ବନ୍ଦ ହୁଏ, ତେବେ ସମୁଦାୟ 60,000 ପରିବାରଙ୍କର ଉପରେ ପ୍ରଭାବ ପଡ଼ିବ।
ଇଣ୍ଡଷ୍ଟ୍ରି ଯେଉଁଠି ହଉ, ଯେତେ ସବୁ ପଡ଼ିଛି, ସେ ଚାଲିବା ଦରକାର। ଏତେ ଏପର୍ଯ୍ୟନ୍ତ ବନ୍ଦ ହେଇନାହିଁ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ତାକୁ ବନ୍ଦ ସିଏ କରନ୍ତୁ ନାହିଁ, ଯେତେ ଅସୁବିଧା ହେଲା ମଧ୍ୟ ବନ୍ଦ କରନ୍ତୁନି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ତାଙ୍କର କଥା କହିବୁ ଏବଂ କୋଲ୍ ମିନିଷ୍ଟର, କେନ୍ଦ୍ର ସରକାରଙ୍କୁ କହିବୁ।
ଆଜି ଯଦି ଖଣି ବନ୍ଦ ହେଇଯାଏ ବା ଫ୍ୟାକ୍ଟ୍ରି ବନ୍ଦ ହେଇଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ଲୋକ ଏପଟେ ଜମି ହରେଇଲେ, ଏପଟେ ନିଜର ଜୀବନ ଜୀବିକା ମଧ୍ୟ ହରେଇବେ। ତେଣୁକରି ଏହା ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ନିଶ୍ଚିନ୍ତ ଗୋଟେ ଦୃଢ଼ ପଦକ୍ଷେପ ନେବା ପାଇଁ, ଠୋସ୍ ନିଷ୍ପତ୍ତି ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିବେ।
ଏବେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର ଭାଗ୍ୟ ସରକାରଙ୍କ ହାତରେ। ବେଳ ଥାଉ ଥାଉ ପଦକ୍ଷେପ ନିଆ ନଗଲେ ପୋସ୍କୋ ଭଳି ଜିନ୍ଦଲ ବି ଓଡ଼ିଶା ଛାଡ଼ି ଦେଇପାରେ। ଅନୁଗୁଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନଙ୍କ ସହ ସଂଗ୍ରାମ ରଞ୍ଜନ ନାଥ, ଏମବିସି ନ୍ୟୁଜ୍।